ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ ଯେ ଆଜି ଆମେ ଆଲୋଚନା କରିବା ଆକ୍ଚୁଆଲ ଜା ଲାଇଫଷ୍ଟାଇଲର ଯେଉଁ ଫ୍ୟୁଚର ଉପରେ, ତାପରେ ରିଏଲ୍ ଆଡ୍ ଆସିବ କି ନାହିଁ। ବହୁତ ସାରା ପ୍ରଶ୍ନ ଆସେ ଯେ ଆକ୍ଚୁଆଲ ଜା ଲାଇଫଷ୍ଟାଇଲ ଚାଲିବ କି ନାହିଁ, ଫ୍ୟୁଚରରେ ପଇସା ଦେବ କି ନାହିଁ। ଆକ୍ଚୁଆଲ ୟାର ମାନେ ଯଦି ଆପଣ ଚିନ୍ତା କରିବା ଯେ ଆପଣ ଏଇଠୁ ଜାଣିପାରିବେ, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଆକ୍ଚୁଆଲ ଜା ଲାଇଫଷ୍ଟାଇଲର ଫ୍ୟୁଚର ଅଛି କି ନାହିଁ, ମାନେ ଭବିଷ୍ୟତ ଅଛି କି ନାହିଁ, ଆମେ କେମିତି ତାର ବେନିଫିଟ୍ ପାଇପାରିବା, ଆକ୍ଚୁଆଲ ଜା ଲାଇଫଷ୍ଟାଇଲର ଲକ୍ଷ୍ୟ କ'ଣ। ତ ଧନ୍ୟବାଦ। ତ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଯଦି ଆପଣ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ବହୁତ ସାରା ଏଜୁକେସନ୍ ଭିଡ଼ିଓ ଆପଣ ପାଇପାରିବେ ଆମ ଚ୍ୟାନେଲରୁ, ଯେଉଁଟାକି ଆପଣ କ୍ରିପ୍ଟୋ ମାର୍କେଟ ଉପରେ ନଲେଜ ପାଇପାରିବେ, ସେୟାର ମାର୍କେଟ ଉପରେ ନଲେଜ ପାଇପାରିବେ, ଡିଜିଟାଲ ନଲେଜ ଆପଣ ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି ଯେକୌଣସି ନଲେଜ ପାଇଁ, ଆପଣ କମ୍ୟୁନିଟି ପେଜ୍କୁ ଯାଇକି ଆପଣ କମେଣ୍ଟ ଦିଅନ୍ତୁ। ତ ଧନ୍ୟବାଦ। ଦେଖନ୍ତୁ ଯେ ଆଜି ହେଉଛି ଦେଖିବା ଆମେ ଆକ୍ଚୁଆଲ ଏଡ୍ ଯେଉଁ ଆଡ଼ଭର୍ଟାଇଜ୍ ଯେଉଁ ଆସେ, ଆକ୍ଚୁଆଲ ଆଡ଼ଭର୍ଟାଇଜ୍ କେମିତି ସର୍ଭ କରାଯାଏ ଆଉ କେମିତି ସବୁ ଆଡ଼ଭର୍ଟାଇଜ୍ ଚାଲେ, ଫାଷ୍ଟ ଆମେ ତାପରେ ଜାଣିବା। ତାପରେ ଆମେ ଚିନ୍ତା କରିବା ଯେ ଆକ୍ଚୁଆଲ ଯା ଲାଇଫ୍ରେ ଆଡ଼ଭର୍ଟାଇଜ୍ ଚାଲିବ କି ନାହିଁ। ତ ପ୍ରଥମେ ଦେଖିବା ଆମେ ଆଡ଼ଭର୍ଟାଇଜ୍ ସଂସ୍ଥା ସବୁ କିଏ କିଏ ଅଛନ୍ତି ଦୁନିଆରେ। ତ ପ୍ରଥମେ ହେଉଛି ଦୁନିଆର ସବୁଠାରୁ ଷ୍ଟ୍ରଙ୍ଗ ଆଉ ସବୁଠାରୁ ଏକ ନମ୍ବର ଆଡ଼ଭର୍ଟାଇଜ୍ ସଂସ୍ଥା ହେଉଛି ଏଡୱାର୍ଡସ୍। ଏଡୱାର୍ଡସ୍ କିଏ ନା ଗୁଗୁଲର ଏଡୱାର୍ଡସ୍ ସିଏ, ଯିଏକି ଟୋଟାଲ ଆପଣ ୟୁଟ୍ୟୁବ୍ କୁହନ୍ତୁ କି କୌଣସି ୱେବସାଇଟ୍ ଯେତେବେଳେ ଆପଣ ଦେଖୁଛନ୍ତି, ଆଡ଼ଭର୍ଟାଇଜ୍ କୁହନ୍ତୁ, କିଏ ଚଲାଉଛି ନା ଏଡୱାର୍ଡସ୍ ଚଲାଉଛି। ତାପରେ ଆହୁରି କେବଳ ଏଡୱାର୍ଡସ୍ ନାହିଁ, ଏଡୱାର୍ଡସ୍ ତ ଚଲାଉଛି ଗୁଗୁଲର ପ୍ରଡ଼କ୍ଟ ସିଏ। ଇରୋଟିକ୍ ଅଛି, ରେଭିନ୍ୟୁ ହିଟ୍ସ ଅଛି, ଆଡ୍ ନାଉ ଅଛି, ମିଡ଼ିଆ.ନେଟ୍ ଅଛି, ଆଡ୍ସ ଟେରା ଅଛି। ତ ଆପଣ ଏସବୁ ସାଇଟ୍କୁ ଗୁଗୁଲର ସର୍ଚ୍ଚ କରିକି ଆପଣ ଚେକ୍ କରିପାରିବେ। ଏଡୱାର୍ଡସ୍, ଇରୋଟିକ୍, ରେଭିନ୍ୟୁ ହିଟ୍ସ, ଆଡ୍ ନାଉ, ମିଡ଼ିଆ.ନେଟ୍ ଆଉ ଏଡ୍ସ ଟେରା, ଏସବୁ ଅଛି ବହୁତ ସାରା ଆଡ଼ଭର୍ଟାଇଜ୍ ସଂସ୍ଥା, ଯେଉଁମାନେ କି ଆଡ଼ଭର୍ଟାଇଜ୍ ପ୍ରୋଭାଇଡ଼ କରିଥାନ୍ତି। କେମିତି ପ୍ରୋଭାଇଡ଼ କରନ୍ତି? ସେମାନେ ହେଉଛନ୍ତି ଯେଉଁ ଏଡୱାର୍ଡସ୍ କୁହନ୍ତୁ କି ଇରୋଟିକ୍ କୁହନ୍ତୁ, ରେଭିନ୍ୟୁ ହିଟ୍ସ କୁହନ୍ତୁ, ଆଡ୍ ନାଉ କୁହନ୍ତୁ, ମିଡ଼ିଆ.କୁ କୁହନ୍ତୁ, ଏଡ୍ସ ଟେରା କୁହନ୍ତୁ କିମ୍ବା ଆପଣଙ୍କର ଇହା କୁହନ୍ତୁ, ଇହା ଏବେ ନୂଆ ଆସିଛି। ଇଏ ସବୁ ଗୋଟେ ଗୋଟେ ଆଡ଼ଭର୍ଟାଇଜ୍ ଏଜେନ୍ସି। ଏମାନେ କେମିତି ଆଡ଼ଭର୍ଟାଇଜ୍ ଦିଅନ୍ତି ଆଉ କେମିତି ଲୋକମାନେ ଆଡ଼ଭର୍ଟାଇଜ୍ ପାଆନ୍ତି? ତ ସବୁଠୁ ବହୁତ ବଡ଼ କଥା, ଯେତେବେଳେ ଗୋଟେ କମ୍ୟୁନିଟି ଦରକାର, ଲୋକ ଆଡ଼ଭର୍ଟାଇଜ୍ ଦେଖିବା ପାଇଁ କିଛି ଲୋକ ଦରକାର। ଆଚ୍ଛା, ଗୁଗୁଲ ପାଖରେ ଯଦି ଆମେ କହିବା, ୟୁଟ୍ୟୁବ୍ ଦେଖିବା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଅଛନ୍ତି। ଯଦି ଆମେ ଦେଖିବା ଯେ ୱେବସାଇଟ୍ର ଦେଖିବା ପାଇଁ ଗୁଗୁଲ ପାଖରେ କୋଟି କୋଟି ଲୋକ ଅଛନ୍ତି। ଇରୋଟିକ୍ ଗୋଟେ ଏଜେନ୍ସି, ଯିଏକି ନିଜେ ତାର ସାଇଟ୍କୁ ନେଇକି, ତାର ମାନେ ୱେବସାଇଟ୍କୁ ନେଇକି ଇରୋଟିକ୍ରେ କୁହନ୍ତୁ କି ଏଡ୍ ନାଉରେ କୁହନ୍ତୁ କି ମିଡ଼ିଆ.କୋରେ କୁହନ୍ତୁ କି ଆଡ୍ସଟେରାରେ କୁହନ୍ତୁ, ନେଇକି ରେଜିଷ୍ଟର କରିବେ। କଲା ପରେ ବହୁତ ସାରା ଏଜେନ୍ସି, ମାନେ ଆଡ଼ଭର୍ଟାଇଜ୍ ଏଜେନ୍ସି, ମାନେ ବହୁତ ବଡ଼ ବଡ଼ କମ୍ପାନୀ କିମ୍ବା ବହୁତ ବଡ଼ ବଡ଼ ସଂସ୍ଥା, ସେମାନେ କ'ଣ କରନ୍ତି? ଆସିକି ଏଙ୍କ ସହିତ ଏଙ୍କୁ ପଇସା ଦେଇକି ତାଙ୍କ ନାଁ ରେଜିଷ୍ଟ୍ରେସନ୍ କରନ୍ତି। କଲା ପରେ ସେମାନେ କ'ଣ କରନ୍ତି? ତାଙ୍କର ଯେଉଁ ଆଡ଼ଭର୍ଟାଇଜଟାକୁ ଯେଉଁ ଯେଉଁ ସାଇଟ୍ ତାଙ୍କ ଦେହର ସବୁ ରେଜିଷ୍ଟର ହେଇଥିବେ, ମାନେ ଇରୋଟିକ୍ କୁହନ୍ତୁ କି ଯେଉଁଠି ବି ହେଇଥିବେ, ଗୁଗୁଲ ପାଖରେ ତ ବହୁତ ସାରା ଲୋକ ଅଛନ୍ତି ଯେଉଁ ୟୁଟ୍ୟୁବରେ ଦେଖିବା ପାଇଁ। ସେମାନେ କ'ଣ କରନ୍ତି? ତାଙ୍କ ପାଖରେ ଯେଉଁ ଯେଉଁ ୱେବସାଇଟ୍ ଥିବ, ସେଇ ୱେବସାଇଟ୍ରେ ଆଡ଼ଭର୍ଟାଇଜ୍ ଦିଅନ୍ତି। ଦେନେ କ'ଣ ହେବ? ମନେ କରନ୍ତୁ ଗୋଟେ ଚ୍ୟାନେଲରେ କିମ୍ବା ଗୋଟେ ବ୍ଲଗ୍ରେ ବହୁତ ଲୋକ ଅଛନ୍ତି ଦେଖିବା ପାଇଁ, ସବସ୍କ୍ରାଇବର ଅଛନ୍ତି 1000, 10,000, 50,000, ଲକ୍ଷେ ଅଛନ୍ତି। ତ ସେ ଯେତେବେଳେ ଆଡ଼ଭର୍ଟାଇଜ୍ ଦେଇଦେବ, ଲକ୍ଷେ ଲୋକ ଦେଖିବେ। ଆକ୍ଚୁଆଲି ଏଠୁ ଆମେ ଗୋଟେ କଥା ସ୍ପଷ୍ଟ ହେବା ଯେ ଆକ୍ଚୁଆଲି ଆଡ଼ଭର୍ଟାଇଜ୍ ଦେଖିବ କିଏ? କେବଳ ଲୋକ ଦେଖିବେ, ବାଇ ଥ୍ରୁ ଦ ୟୁଟ୍ୟୁବ୍ ହଉ କି ବ୍ଲଗ୍ ହଉ କି ସିଧାସଳଖ ଦେଖନ୍ତୁ। ଆଡ଼ଭର୍ଟାଇଜ୍ ଦେଖିବ କିଏ ନା ଲୋକମାନେ ଦେଖିବେ। ତ ଏହା କ'ଣ କରୁଛି? ପ୍ରଥମେ ଲୋକ କଲେକ୍ଟ କରିଦେଲା, ବହୁତ ସାରା ଲୋକ କଲେକ୍ଟ କରିଦେଲା, କିନ୍ତୁ ତାପରେ ସେ ଆଡ଼ଭର୍ଟାଇଜ୍ ମାନେ ଖୋଜିବାକୁ ପଡ଼ୁଛି ତାକୁ। କାହିଁକି ନା ବହୁତ ସାରା ଲୋକ ତାକୁ ମାନେ ଜୋର ଜବରଦସ୍ତ କରୁଛନ୍ତି ଯେ ଆମକୁ ଆଡ଼ଭର୍ଟାଇଜ୍ ଦିଅ, ପଇସା ଦିଅ, ଆଡ଼ଭର୍ଟାଇଜ୍ ଦିଅ, ପଇସା ଦିଅ। ସେଠି କ'ଣ ହେଉଛି ଯେ ଏହା ବର୍ତ୍ତମାନ କ'ଣ କରୁଛି? ଯେହେତୁ ଲୋକ କଲେକ୍ଟ କରିଦେଇଛି, କିନ୍ତୁ ତା ପାଖରେ ଆଡ଼ଭର୍ଟାଇଜ୍ ପହଞ୍ଚି ନାହିଁ, ଯେହେତୁ ନୂଆ ଗୋଟେ ପୁରା ଟୋଟାଲ ପ୍ଲାଟଫର୍ମ, ଆଡ଼ଭର୍ଟାଇଜ୍ ପହଞ୍ଚି ନାହିଁ, ତ ସେଥିପାଇଁ ବହୁତ ସାରା ଲୋକ କହୁଛନ୍ତି ଯେ ଆଡ଼ଭର୍ଟାଇଜ୍ ଚାଲୁନି, ଆଡ଼ଭର୍ଟାଇଜ୍ ଚାଲୁନି। କିନ୍ତୁ ଦେଖିବାକୁ ଗଲେ ଯେତେବେଳେ ସମୟ ଆସିବ, ଆପଣ ଗୁଗୁଲ ଆଡ଼ଭର୍ଟାଇଜ୍ କୁହନ୍ତୁ, ଗୁଗୁଲ ପାଖରେ ଆପଣ ଯଦି ଦେଖିବେ, 2005-6 ମସିହାରେ ବହୁତ କମ୍ ଲୋକ ଥିଲେ। ଆଡ଼ଭର୍ଟାଇଜ୍ ଦେବା ପାଇଁ କମ୍ପାନୀକୁ ଗୁଗୁଲ ବି ମାନେ ଇଏ କରୁଥିଲା, ପ୍ରମୋଟ୍ କରୁଥିଲା ଯେ ଆସ, ଆଡ଼ଭର୍ଟାଇଜ୍ ଦିଅ, ଆଡ଼ଭର୍ଟାଇଜ୍ ଦିଅ, ଆଉ ଯେ ଏମିତି ବେନିଫିଟ୍ ହେବ। ଗୁଗୁଲ ବି ପ୍ରମୋଟ୍ କରୁଥିଲା ସେତେବେଳେ। ଗୁଗୁଲ ବି 1992 ମସିହା ପାଖରୁ 2006 ମସିହା ପର୍ଯ୍ୟନ୍ତ, ଆପଣ ଚିନ୍ତା କରନ୍ତୁ, 1992ରୁ 2006, ମାନେ 14 ବର୍ଷ ପର୍ଯ୍ୟନ୍ତ ବି ଗୁଗୁଲ ଡେଭଲପ୍ ହେଇନଥିଲା। ବର୍ତ୍ତମାନ 2014-15 ପାଖରୁ, 14 ମସିହା ପାଖରୁ ଆଜି 20 ପର୍ଯ୍ୟନ୍ତ ପୁରା ଟୋଟାଲ ଘରେ ଘରେ ପରିଚିତ ଗୁଗୁଲ। ଯେ ଗୁଗୁଲର ସର୍ଚ୍ଚ କର, ଗୁଗୁଲର ଦେଖ, ମାନେ ୟୁଟ୍ୟୁବ୍ ଦେଖ, ଏ ସବୁ ଡେଭଲପ୍ ହେବା ପାଇଁ ତାକୁ 14 ବର୍ଷ ଲାଗିଯାଇଥିଲା। କାହିଁକି ନା ସେ ଗୋଟେ କମ୍ୟୁନିଟି ଆଣିପାରିନଥିଲା ପ୍ରଥମେ। କିନ୍ତୁ ଏହା ଯଦି ଆମେ କହିବା, ଆମର ଯେଉଁ ଜା ଲାଇଫଷ୍ଟାଇଲର ଏହା ଯେ ଫାର୍ଷ୍ଟ ଷ୍ଟେପ୍ରୁ ସିଏ କମ୍ୟୁନିଟି କଲେକ୍ଟ କରିଦେଇଛି। ମାନେ ବହୁତ ବଡ଼ କଥା ଯେ ଗୋଟେ ବହୁତ ବଡ଼ କମ୍ୟୁନିଟି, ମାନେ ବହୁତ ଲୋକ ସଂଖ୍ୟାକୁ ସେ ନେଇକି ପ୍ରଥମେ ରେଡ଼ି ହେଇଯାଇଛି। ବର୍ତ୍ତମାନ କ'ଣ ଖାଲି ଅପେକ୍ଷା କରୁଛି ଯେ ଆଡ଼ଭର୍ଟାଇଜରକୁ ବର୍ତ୍ତମାନ ଯେ ଚାଲିଛି, ମାନେ ଚାଲିଛି, ତାଙ୍କ ସହିତ ରିଲେସନସିପ୍ ଚାଲିଛି, କଥାବାର୍ତ୍ତା ଚାଲିଛି, କିଏ ଦେଉଛି, କିଏ ଦେଉନି, କିଏ ଚାହୁଁଛି ମୋର ଏଇ ଏରିଆରେ ଦେଖାଅ, କିଏ କହୁଛି ମୋତେ ଏଇ ଏରିଆରେ ଦେଖାଅ, ଇଏ ସବୁ ପ୍ରୋବ୍ଲେମ୍ ହେଉଛି। ଯଦି ଯେତିକି କମ୍ୟୁନିଟି ଆସିଛନ୍ତି, ଯେତିକି ଲୋକ ଇହାରେ ରେଜିଷ୍ଟ୍ରେସନ କରିଛନ୍ତି, ସେତିକି ଲୋକ ଯଦି ପର୍ ଡେ ଇହାର ସାଇଟ୍କୁ ଅନ୍ କରିବେ, ଆଜି ନୁହେଁ ତ କାଲି ଜବରଦସ୍ତ ଲୋକ ଆସିବେ, କମ୍ପାନୀ ଆସିବେ, ଆଡ଼ଭର୍ଟାଇଜ ଦେବେ ହିଁ ଦେବେ। ଯଦି ଲୋକ ଧୀରେ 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 କମି କମି ଯିବେ, ତ ଆଡ଼ଭର୍ଟାଇଜ ସଂସ୍ଥା ବି ରାଜି ହେବେ ନାହିଁ ଯେ ଲୋକମାନେ ଏଠୁ ପଳାଉଛନ୍ତି, ଆମେ କାହିଁକି ଦେବୁ। ବାସ୍ତବିକ ଯଦି ସମସ୍ତେ ଆକ୍ଚୁଆଲ ପଇସା ପାଇବାକୁ ଚାହୁଁଛନ୍ତି, ସମସ୍ତେ ଏହାର ପେଜ୍କୁ ଡେଲି ଖୋଲିବା ଆବଶ୍ୟକ। କାହିଁକି ଯେ କମ୍ପାନୀମାନଙ୍କର ବିଶ୍ୱାସ ଆସିବା ଦରକାର। ଯେଉଁଭଳିଆ ଗୁଗୁଲ ଉପରେ ପ୍ରଥମେ ବି ବିଶ୍ୱାସ ଆସୁନଥିଲା ଯେ ଏକୁ ଆଡ଼ଭର୍ଟାଇଜ ଦେଇକି ମୋର ପଇସା ଲସ୍ ହେବ, ଲାଭ କ'ଣ ହେବ, ମୋର ବେନିଫିଟ୍ କ'ଣ ହେବ। କିନ୍ତୁ ଧୀରେ ଧୀରେ ବହୁତ ସାରା କମ୍ପାନୀ ବୁଝିଗଲେ ଯେ ଆକ୍ଚୁଆଲ ଏକୁ ଆଡ଼ଭର୍ଟାଇଜ ଦେଇକି ମୋର ଲାଭ ଅଛି। ଯେ ଆମାଜନ ବି ଦେଖୁଛି, ମୋର ପ୍ରଡ଼କ୍ଟର ଆଡ଼ଭର୍ଟାଇଜ ଦେଲେ କ'ଣ ହେବ ନା ବିକ୍ରି ହେଉଛି, ମୋର ବହୁତ ସାରା ବେନିଫିଟ୍ ହେଉଛି। ତ ଏସବୁ ଘଟୁଛି କେଉଁଠି ନା ଗୁଗୁଲ ପାଇଁ। ଯେହେତୁ ସିଏ ଆସିକି ୟୁଟ୍ୟୁବ୍ର ମେସୋ, ଆପଣମାନେ ଦେଖୁଥିବେ ଯେ ଅନଲାଇନ୍ ଅନ୍ କରୁ କରୁ ୟୁଟ୍ୟୁବ୍ ମେସୋର ଆଡ଼ଭର୍ଟାଇଜ ଆସୁଛି, ଅନ୍ କରୁ କରୁ ୟୁଟ୍ୟୁବ୍ ଆମାଜନ୍ କି ଫ୍ଲିପକାର୍ଟର କେଉଁଠି ପ୍ରଡ଼କ୍ଟର ଆଡ଼ଭର୍ଟାଇଜ ଆସୁଛି, କି କେଉଁ ୟୁଟ୍ୟୁବରର ଆଡ଼ଭର୍ଟାଇଜ ଆସୁଛି, କି କେଉଁ ସେୟାର ଉପରେ ଆଡ଼ଭର୍ଟାଇଜ ଆସୁଛି। ଇଏ ସବୁର ବେନିଫିଟ୍ ଯଦି କମ୍ପାନୀ ନ ପାଉଛି, ତାହେଲେ ଆଡ଼ଭର୍ଟାଇଜ ପାଇଁ ଲକ୍ଷ ଲକ୍ଷ ଟଙ୍କା ଗୁଗୁଲକୁ କାହିଁକି ଦେଉଛନ୍ତି? ଯଦି ଗୁଗୁଲକୁ ଦେଉଛନ୍ତି କାହିଁକି ନା ଗୁଗୁଲ ପାଖର ବହୁତ ସାରା ଲୋକ ଅଛନ୍ତି, ବିଭିନ୍ନ କ୍ୟାଟେଗୋରୀର ଲୋକ ଅଛନ୍ତି, ଆଉ ମାନେ ସମ୍ ଆରବ୍ସ ଲୋକ ଅଛନ୍ତି, କୋଟି କୋଟି ଲୋକ ଅଛନ୍ତି। ତ ତେଣୁ ତାକୁ ଆଡ଼ଭର୍ଟାଇଜ ଦେଲେ ସହଜରେ ମିଳିଯିବ। ବଟ୍ ଏହା କ'ଣ ହେଇଛି ଯେ ଗୋଟେ ଷ୍ଟାର୍ଟିଂ କମ୍ପାନୀ, ଗୋଟେ ଷ୍ଟାର୍ଟଅପ୍ ପୁରା ଆରମ୍ଭ ହେଉଛି, ତାକୁ ସଂଘର୍ଷ କରିବାକୁ ପଡ଼ୁଛି ଯେ ମୁଁ କେମିତି ଆଡ଼ଭର୍ଟାଇଜ ପାଇବି, ତାକୁ ସଂଘର୍ଷ କରିବାକୁ ପଡ଼ୁଛି। ବଟ୍ ସମୟ ଆସିବ, ତାକୁ ବି ଆଉ ସଂଘର୍ଷ କରିବାକୁ ପଡ଼ିବନି ଯେ କମ୍ପାନୀ ମାନେ ଆସିକି ତାକୁ କହିବେ ଯେ ମୋର ଆଡ଼ଭର୍ଟାଇଜ ଦିଅ, ବହୁତ ଭିଡ଼ ଲାଗିବ। ବଟ୍ ସେତିକି ସମୟ ପର୍ଯ୍ୟନ୍ତ ଆମେ ସମସ୍ତେ ପେସେନ୍ସର ସହ ବା ଧୈର୍ଯ୍ୟର ସହ ଆମେ ଅପେକ୍ଷା କରିବା ଦରକାର। ଯଦି ଆମେ ଅପେକ୍ଷା ନ କରିବା, ତାହେଲେ ଏ ବେନିଫିଟ୍ ଆମେ ପାଇବା ନାହିଁ। କାହିଁକି ଫେସବୁକ୍ କଥା ଆମେ ଯଦି କହିବା, ମୁଁ ଫେସବୁକ୍କୁ ଛାଡ଼ି ଦେଇଛି। ତ ଫେସବୁକ୍ କଥା ଯଦି ଆମେ ଆଜି କହିବାକୁ ଯିବା, ଫେସବୁକ୍ର ଗୋଟେ ଅଛି, ଆପଣ ଜାଣିଛନ୍ତି, ଜାଣିଥିବେ କି ନାହିଁ, Facebook audience network. Facebook audience network କ'ଣ ନା ଯେଉଁଭଳିଆ ଏଡୱାର୍ଡସ୍ କହିଲି, ଇରୋଟିକ୍ କହିଲି, ରେଭିନ୍ୟୁ ହିଟ୍ସ କହିଲି, ଆଡ଼ନାଇ କହିଲି, ମିଡ଼ିଆ ଡଟ୍ ନେଟ୍ କହିଲି, ଆଡ଼ଷ୍ଟେରା କହିଲି, ଇହା କହିଲି, ଠିକ୍ ସେଭଳି ଫେସବୁକ୍ର ଗୋଟେ ଫେସବୁକ୍ ଅଡ଼ିଏନ୍ସ ନେଟୱାର୍କ ଅଛି। ଯେଉଁ ନେଟୱାର୍କ ଉପରେ ବି ଲୋକଙ୍କର ବିଲିଭ୍ ନଥିଲା, ଯେ ଆଗରୁ ବି ଲୋକ ନଥିଲା ଯେ ଫେସବୁକ୍ରୁ ଲୋକ ପଇସା ରୋଜଗାର କରିପାରିବେ। କିନ୍ତୁ ଏବେ ଫେସବୁକ୍ ଅଡ଼ିଏନ୍ସ ନେଟୱାର୍କରେ ବି ଲୋକ କମ୍ପାନୀ ଯାଇକି ଆଡ଼ଭର୍ଟାଇଜ କରୁଛନ୍ତି। ଯେଉଁମାନେ ଫେସବୁକ୍ର ପୋଷ୍ଟ କରୁଛନ୍ତି, ବ୍ଲଗ୍ ପୋଷ୍ଟ କରୁଛନ୍ତି କିମ୍ବା ଭିଡ଼ିଓ ଛାଡ଼ୁଛନ୍ତି, ସେମାନେ ବି ତାର ବେନିଫିଟ୍ ପାଉଛନ୍ତି। ତ ଯେତେବେଳେ ଗୋଟେ ବହୁତ ବଡ଼ ନେଟୱାର୍କ ଆସିବ, ବହୁତ ବଡ଼ କମ୍ୟୁନିଟି ଆସିବ, ଯେତେବେଳେ କମ୍ପାନୀ ମାନଙ୍କର ଗୋଟେ ବିଲିଭ୍ ପାୱାର ଆସିବ, ୟେସ୍, ବହୁତ ସାରା ଲୋକ ଏହାର ଆଡ଼ଭର୍ଟାଇଜ କି ଦେଖୁଛନ୍ତି, ବହୁତ ସାରା ଲୋକ ମାନେ ଏହାକୁ ଯାଇକି ଖୋଲୁଛନ୍ତି, ତାଙ୍କ ସାଇଟ୍କୁ ପ୍ରତ୍ୟେକ ଦିନ ଅନ୍ କରାହେଉଛି, ଯେ ଯଦି ହିସାବ କରାଯିବ, ମାନେ 1 କରୋଡ଼ ଲୋକ ଡେଲି ଅନ୍ କରୁଛନ୍ତି ଏହାର ସାଇଟ୍କୁ। କମ୍ପାନୀ ଯେତେବେଳେ ଦେଖିବେ, ଚେକ୍ କରିବେ, ବାସ୍ତବିକ ୟାର ଏଲେକ୍ସା ରାଙ୍କିଙ୍ଗ ବଢ଼ୁଛି, ତ ତେବେ ଯାଇକି ସେ ଆଡ଼ଭର୍ଟାଇଜ ଦେବେ। ଯେତେବେଳେ ଏଲେକ୍ସା ରାଙ୍କିଙ୍ଗ କମି କମିଆ ଯିବ, ଏଲେକ୍ସା ରାଙ୍କିଙ୍ଗ କ'ଣ ସେଟା ବି ଆମେ ଜାଣିବା ଯେ ଗୁଗୁଲର ଯେତେ ପ୍ରକାର ସବୁ ସାଇଟ୍ ଅଛି, ଯେଉଁଭଳିଆ ଜାଲାଇଫ୍ କୁହନ୍ତୁ କି ଆମର ଇଏ ଇହା କୁହନ୍ତୁ କିମ୍ବା ଆହୁରି ବହୁତ ସାରା ଅଛି, ମାନେ ସାଇଟ୍ ଅଛି, ୱେବସାଇଟ୍। ସେ ସାଇଟ୍ର ଯେତେବେଳେ ଗୋଟେ ଟ୍ରାଫିକ୍ ଆସିବ, ଟ୍ରାଫିକ୍ କାହାକୁ କୁହନ୍ତି ନା ଲୋକ ଯେତେବେଳେ ଜଣେ ଛୁଇଁବ, ତାଠି ଗୋଟେ ଟ୍ରାଫିକ୍ ଆଇଲା। ଯଦି ଦୁଇ ଜଣ କ୍ଲିକ୍ କରି ଦେଖିଲେ, ଦୁଇଟା ଟ୍ରାଫିକ୍ ଆଇଲା। ଏମିତି ଲକ୍ଷେ ଲୋକ ଦେଖିଲେ 1 ଲାଖ ଟ୍ରାଫିକ୍ ଆଇଲା। ଯେତେ ଲୋକ ଦେଖିବେ, ତାକୁ ହିଁ ଟ୍ରାଫିକ୍ କୁହନ୍ତି। ସେ ଯଦି ଟ୍ରାଫିକ୍ ଦେଖିବେ, ହଁ, ବହୁତ ସାରା ହେଉଛି, ତ ଯଦି ଏଲେକ୍ସା ରାଙ୍କିଙ୍ଗ କେମିତି ହେବ? ଯାହାର ସବୁଠାରୁ ବେଶୀ ମାନେ ଟ୍ରାଫିକ୍ ଆଉଛି, ତ ତାକୁ ଏଲେକ୍ସା ରାଙ୍କିଙ୍ଗ 1, ତା ତଳେ ଯିଏ ରହୁଛି 2, ତା ତଳେ ଯିଏ 3, ଏମିତି ଏଲେକ୍ସା ରାଙ୍କିଙ୍ଗ କୁହାଯାଏ ତାକୁ। ଯଦି ଏଲେକ୍ସା ରାଙ୍କିଙ୍ଗ ଅନୁସାରେ ଆମେ ଦେଖିବା ଯେ ଆକ୍ଚୁଆଲ ଯା ଲାଇଫଷ୍ଟାଇଲ୍ କୁହନ୍ତୁ କିମ୍ବା ଇହା କୁହନ୍ତୁ ଯେ ବହୁତ ରାଙ୍କିଙ୍ଗରେ ଅଛି ଆଉ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଯେତେବେଳେ କମ୍ପାନୀ ମାନେ ଦେଖିବେ, ତାଙ୍କର ସେଠି ବିଲିଭ୍ ପାୱାର ଆସିବ, yes, this is the best platform to provide the advertise. ତ ଏଇଟା ସବୁଠାରୁ ବହୁତ ଭଲ ପ୍ଲାଟଫର୍ମ, ଯେଉଁଠିକି ଆମେ ଆଡ଼ଭର୍ଟାଇଜ୍ ଦେଲେ ଆମେ ବେନିଫିଟ୍ ପାଇବା, ତେବେ ଯାଇକି ଏହା ଆଡ଼ଭର୍ଟାଇଜ୍ ପାଇବ। ତେଣୁ ଏହାର ରିଏଲ୍ ଆଡ଼୍ ଆସିବ କି ନାହିଁ, ସମ୍ପୂର୍ଣ୍ଣ କାହା ଉପରେ ନିର୍ଭର କରୁଛି, ଆପଣମାନେ ଡିସାଇଡ଼୍ କରନ୍ତୁ। ଯଦି ଆମେ ପ୍ରତ୍ୟେକ ଦିନ ଏହାକୁ ଖୋଜିବା, ଏହାକୁ ଆମେ ଲଗ୍ଇନ୍ କରିବା, ତେବେ ଯାଇକି ଏହାରୁ ଆମେ ବେନିଫିଟ୍ ପାଇପାରିବା। ଯଦି ଆମେ ଲଗ୍ଇନ୍ ନ କରିବା, ତାର ଏଲେକ୍ସା ରାଙ୍କିଙ୍ଗ କମିଯିବ, ତାହେଲେ ଆମେ ବି ବେନିଫିଟ୍ ନା ପାଇବା ନା ଇହା ପାଇବ, ସେ କେହି ପାଇବାନି।
ତେଣୁ ତ ଏହାରେ ଆଡ଼ଭର୍ଟାଇଜ୍ ଆସିବା ପାଇଁ ସମସ୍ତଙ୍କୁ ପ୍ରତ୍ୟେକ ଦିନ ଏହା ସହିତ ସଂଶ୍ଳିଷ୍ଟ ରହିବା ଆବଶ୍ୟକ। ଏହାକୁ ବିଲିଭ୍ କରିବା ଦରକାର। ଏହା ସହିତ ପୁରା ଯୋଡ଼ି ହେଇକି ରହିଲେ ସମସ୍ତେ ବେନିଫିଟ୍ ପାଇପାରିବା। ଯଦି ୟା ସହିତ ଆମେ ଯୋଡ଼ି ହେଇକି ନ ରହିବା, ତ ଆମେ ବେନିଫିଟ୍ ପାଇବା ନାହିଁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସମସ୍ତେ ଯେଉଁ ଏ ସିଷ୍ଟମ୍, ଆଡ଼ଭର୍ଟାଇଜ୍ ସିଷ୍ଟମ୍କୁ ବୁଝନ୍ତୁ ଆଉ ଏହା ଉପରେ ବିଲିଭ୍ ରଖନ୍ତୁ। ଦିନେ ଆମେ ବେନିଫିଟ୍, ବହୁତ ବଡ଼ ବେନିଫିଟ୍ ପାଇବା। କାହିଁକି ଏହାର ମୁଁ one day, day by day ଯେ ଆଗାମୀକାଲି ପୁଣି କ୍ରିପ୍ଟୋ ଉପରେ ଆପଣଙ୍କୁ କହିବି, ତା ପରଦିନ ପୁଣି ମୁଁ ସେୟାର ଉପରେ ଆପଣଙ୍କୁ ପୁରା ଡିଟେଲ୍ସ ନଲେଜ ଦେବି, ତା ପରଦିନ ଆପଣଙ୍କୁ ମୁଁ ପୁରା ଟୋଟାଲ୍ ଏଫିଲିଏଟ୍ ମାର୍କେଟିଂ ଉପରେ ଡିଟେଲ୍ସ ନଲେଜ ଦେବି, ତା ପରଦିନକୁ ଆମେ ଲେବଲ୍ ଇନକମ୍ ଉପରେ ଆମେ କହିବା, ରେଫରାଲ୍ ଇନକମ୍ ଉପରେ ଆମେ କହିବା। ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କମ୍ପ୍ଲିଟ୍ କରିକି ଯିବା। ଧନ୍ୟବାଦ। ତ ଆଜି ଥିଲା ଆଡ଼ଭର୍ଟାଇଜ୍ ଉପରେ, ଆକ୍ଚୁଆଲ୍ ଆଡ଼ଭର୍ଟାଇଜ୍ କେମିତି ମିଳୁଛି ଆଉ ବେନିଫିଟ୍ ଆମେ କେମିତି ପାଇବା। ତ ଆଗାମୀକାଲି ଠିକ୍ 5ଟା ବେଳେ ଆମେ ପୁଣି ନୂଆ ଟପିକ୍ ଉପରେ ଆଲୋଚନା କରିବା। ଧନ୍ୟବାଦ।